ଜୟ ଜଗନ୍ନାଥ, ଶୁଭ ସକାଳ। ବିଆର୍ ଓଡ଼ିଆ ଟିଭିକୁ ସ୍ୱାଗତ। ଆଜି ସକାଳର ଟପ୍ ନ୍ୟୁଜ୍ କ'ଣ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଆମ ଏହି ଚ୍ୟାନେଲକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ରଖନ୍ତୁ। ଏମିତି ଦେଶ ବିଦେଶର ନୂଆ ନୂଆ ତାଜା ଖବର ଅପଲୋଡ଼ କଲେ ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚିଯିବ। ନମ୍ବର 1, ଆସନ୍ତା 31 ତାରିଖରୁ ଜୟପୁର ଭୁବନେଶ୍ୱର ବିମାନ ଚଳାଚଳ ସେବା ଆରମ୍ଭ ହେବ। ଭୁବନେଶ୍ୱରରୁ ଜୟପୁର ଇଣ୍ଡିଆ ୱାନ୍ ଏୟାର ବିମାନ ଉଡ଼ିବ। ଏନେଇ ଇଣ୍ଡିଆ ୱାନ୍ ଏୟାର ପକ୍ଷରୁ ଗତକାଲି ରାତିରେ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଯାତ୍ରୀମାନେ indiaoneair.com ୱେବସାଇଟକୁ ଯାଇ ମାତ୍ର 999 ଟଙ୍କାରେ ନିଜ ଟିକେଟକୁ ବୁକିଂ କରିପାରିବେ। ନମ୍ବର 2, ରାଜଧାନୀ ଭୁବନେଶ୍ୱର ତଥା ଅନ୍ୟ କୌଣସି ସହରାଞ୍ଚଳରେ ଘର ଖଣ୍ଡେ କିଣିବାକୁ ସ୍ୱପ୍ନ ଦେଖୁଛନ୍ତି କି? ଯଦି ଆପଣ ଏହି ସ୍ୱପ୍ନ ଦେଖୁଛନ୍ତି, ତେବେ ବେଶ୍ ମହଙ୍ଗା ହେବାକୁ ଯାଉଛି ଆପଣଙ୍କର ଏହି ସ୍ୱପ୍ନ। କାରଣ ସହରାଞ୍ଚଳରେ ଘର କରିବା ଏବେ ଆଉ ହେବନି ସହଜ। ପ୍ଲାନ୍ ଅନୁମୋଦନ ପାଇଁ ଗଣିବେ ଲକ୍ଷ ଲକ୍ଷ ଟଙ୍କା। ରାଜ୍ୟ ସରକାର ଏବଂ ବିଲ୍ଡିଂ ପ୍ଲାନ୍ ଅନୁମୋଦନ ପାଇଁ ଆଣିବାକୁ ଯାଉଛି ଯେଉଁ ନୂଆ ନିୟମ। ସହରାଞ୍ଚଳରେ ଘର କିଣିବା ଲାଗି 2017 ପରେ ଜମି କିଣିଥିବା ଲୋକଙ୍କ ପାଇଁ ନଗର ଉନ୍ନୟନ ବିଭାଗ କଠୋର ସର୍ତ୍ତ ରଖିଛନ୍ତି। ନମ୍ବର 3, ରାଜଧାନୀ ଦିଲ୍ଲୀରେ ଅଳିଆ ଗଦା ସଫା ନେଇ ଦେଖାଦେଇଛି ବିବାଦ। ସହରରେ ଥିବା ତିନିଟି ଲ୍ୟାଣ୍ଡଫିଲ୍‌ରେ ଭର୍ତ୍ତି ହୋଇଛି ଆହୁରି ଅଳିଆ। ପାହାଡ଼ ଆକୃତିରେ ଠିଆ ହୋଇଥିବା ଏହି ଅଳିଆକୁ ସଫା କରିବା ପାଇଁ କାହାରି ନିଘା ନାହିଁ। ଗଭର୍ଣ୍ଣର ଭିକେ କହିବା ଅନୁଯାୟୀ, ଶନିବାର ଟ୍ୱିଟ୍ କରି ସିଭିକ୍ ବଡିକୁ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କହିଛନ୍ତି। ନମ୍ବର 4, ରାଜନୀତିରେ ପାଦ ଦେଇପାରନ୍ତି ବଲିଉଡ କୁଇନ୍। ପ୍ରଥମ ଥର ଅଭିନେତ୍ରୀ କଙ୍ଗନା ରାଣାୱତ ନିର୍ବାଚନ ଲଢ଼ିବାକୁ ଇଚ୍ଛା କରିଛନ୍ତି। ଯଦି ଜନତା ଚାହାନ୍ତି, ସେ ନିଶ୍ଚୟ ରାଜନୈତିକ ମଇଦାନରେ ଓହ୍ଲାଇବେ। ହିମାଚଳ ପ୍ରଦେଶରେ ମଣ୍ଡି ଲୋକସଭା ଆସନରୁ 2024ରେ ହେବାକୁ ଥିବା ସାଧାରଣ ନିର୍ବାଚନରେ ସେ ଭାଗ ନେବାକୁ ଚାହୁଁଛନ୍ତି। ଏନେଇ ଏକ ଜାତୀୟ ଗଣମାଧ୍ୟମକୁ ସାକ୍ଷାତ ଦେଇ ନିଜେ କଙ୍ଗନା ଏହି ସୂଚନା ଦେଇଛନ୍ତି। Number 5, high security number plate ଅବଧି ପୁଣି ବଢ଼ାଇଲେ ସରକାର। ଆଉ ମାସେ ଅବଧି ବଢ଼ାଇବା ପାଇଁ ନିଷ୍ପତ୍ତି ନେଲେ ରାଜ୍ୟ ପରିବହନ ବିଭାଗ। ଗାଡ଼ି ନମ୍ବରର ଶେଷରେ 1, 2, 3, 4 ଥିଲେ ଶେଷ ତାରିଖ ନମ୍ବରରେ 30କୁ ବୃଦ୍ଧି କରାଯାଇଛି। ସେହିପରି 5 ଓ 6 ନମ୍ବର ପାଇଁ ଶେଷ ତାରିଖ ଡିସେମ୍ବର 31 ରଖାଯାଇଛି। 7 ଓ 8 ଥିଲେ 2023 ଜାନୁଆରୀ 31 ଶେଷ ତାରିଖ ଏବଂ 9 ଓ 0 ଥିଲେ ଶେଷ ତାରିଖ 2023 ଫେବୃଆରୀ 28 ତାରିଖକୁ ଅବଧି ବୃଦ୍ଧି କରାଯାଇଛି। ନମ୍ବର 6, ଚଳିତ ବର୍ଷ ହେବାକୁ ଥିବା ହିମାଚଳ ପ୍ରଦେଶରେ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା କରାଯାଇଛି। ଏଥିସହିତ ଖୁବଶୀଘ୍ର ଗୁଜୁରାଟ ନିର୍ବାଚନରେ ତାରିଖ ମଧ୍ୟ ଘୋଷଣା କରାଯିବ। ସେପଟେ ଦିଲ୍ଲୀର ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ବିଜେପି ଉପରେ ଏକ ବଡ଼ ଅଭିଯୋଗ ଆଣିଛନ୍ତି। ଶନିବାର ଗଣମାଧ୍ୟମକୁ ସମ୍ବୋଧିତ କରି ସେ କହିଛନ୍ତି ଯେ ଦିଲ୍ଲୀର ବିଧାୟକ କିଣିବାକୁ ବିଜେପି ଚେଷ୍ଟା କରୁଛି। ଏଥିପାଇଁ 1075 କୋଟି ଟଙ୍କା ମଧ୍ୟ ପ୍ରସ୍ତୁତ କରାଯାଇଛି। ସେ କହିଛନ୍ତି ଯେ ଅକ୍ଟୋବର 28 ପରେ ଆଜି ମଧ୍ୟ ଏକ ଅଡିଓ ଭାଇରାଲ ହେଉଛି। ଏହି ଅଡିଓରେ ଟିଆରଏସ୍ ଏବଂ ଏଏପି ବିଧାୟକ କିଣିବା କଥା କୁହାଯାଇଛି। ନମ୍ବର 7, ଶ୍ରୀଗୁଣ୍ଡିଚା ମନ୍ଦିରର ନାଟମଣ୍ଡପରେ ଫାଟ ସୃଷ୍ଟି ହୋଇଛି। ନାଟମଣ୍ଡପରୁ 4ରୁ 3ଟି କଲମରେ ଫାଟ ଥିବା ସୂଚନା ରହିଛି। ଏକାଧିକ ବିମାନରେ ଫାଟ ଥିବା ନେଇ ସୂଚନା ଦେଇଛି ଶ୍ରୀମନ୍ଦିର ବୈଷୟିକ କୋର୍ କମିଟି। ସୂଚନା ଅନୁସାରେ, ଜଗମୋହନ, ନାଟମଣ୍ଡପ, କଲମ ଓ ବିମାନ ସମସ୍ୟା ଥିବାରେ ଶ୍ରୀମନ୍ଦିର ବୈଷୟିକ କୋର୍ କମିଟି ସଦସ୍ୟ ଏନ୍.ସି. ପାଲ ଓ ଏସ୍.କେ. ଭଟ୍ଟାଚାର୍ଯ୍ୟ ଆଜି ଶ୍ରୀଗୁଣ୍ଡିଚା ମନ୍ଦିରକୁ ଯାଞ୍ଚ କରିବା ପାଇଁ ଆସିଥିଲେ। ଯାହା ପରେ ସ୍ପଷ୍ଟ ହୋଇଥିଲା ଯେ ନାଟମଣ୍ଡପର 4ଟିରୁ 3ଟି କଲମରେ ଫାଟ ରହିଛି। ହେଲେ ଏହି ଫାଟ ପାଇଁ ମନ୍ଦିର ପ୍ରତି କୌଣସି ବିପଦ ନାହିଁ। ଏହାର ମରାମତି ଖୁବଶୀଘ୍ର କରାଯିବ ବୋଲି ସୂଚନା ଦେଇଥିଲେ ଶ୍ରୀମନ୍ଦିର ବୈଷୟିକ କୋର୍ କମିଟି ସଦସ୍ୟ ଏନ୍.ସି. ପାଲ। ନମ୍ବର 8, ରାଜ୍ୟରେ କମୁଛି କରୋନା ଗ୍ରାଫ।
ଦିନକରେ 42 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। ସେହିପରି 18 ବର୍ଷ ମଧ୍ୟରେ 6 ଜଣ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନରୁ 24 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 18 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ରଖନ୍ତୁ। ଏମିତି ଦେଶ ବିଦେଶର ନୂଆ ନୂଆ ତାଜା ଖବର ଅପଲୋଡ଼ କଲେ ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚିଯିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।